ପବିତ୍ର ଅଁଳା ନବମୀ ଉଦ୍ଦେଶ୍ୟରେ ନିରଞ୍ଜନ ଶତପଥୀ ଚ୍ୟାନେଲ ତରଫରୁ ସ୍ୱାଗତ। ଚାନ୍ଦ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳନ କରାଯାଏ। ଅଁଳା ନବମୀକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଏଥର ଅଁଳା ନବମୀ ନଭେମ୍ବର 13 ତାରିଖ ଶନିବାର ଦିନ ପଡ଼ୁଛି। ହିନ୍ଦୁ ସନାତନ ଧର୍ମରେ ଅଁଳା ନବମୀର ବିଶେଷ ମହତ୍ତ୍ୱ ରହିଛି। ଅଁଳା ନବମୀରେ ଦାନ ପୁଣ୍ୟର ବିଶେଷ ମହତ୍ତ୍ୱ ରହିଛି ମଧ୍ୟ। ଏହି ଦିନ ଦାନ ପୁଣ୍ୟ କଲେ ଏହି ଜନ୍ମ ସହ ଆସନ୍ତା ଜନ୍ମରେ ମଧ୍ୟ ପୁଣ୍ୟଫଳ ମିଳିଥାଏ। ଅଁଳା ଶବ୍ଦକୁ ଶାସ୍ତ୍ରରେ ଧାତ୍ରୀ ବୋଲି କୁହାଯାଇଛି। ଶାସ୍ତ୍ର ଅନୁସାରେ ଅଁଳା ନବମୀ ଦିନ ଧାତ୍ରୀ ଗଛ ଅର୍ଥାତ୍ ଅଁଳା ଗଛକୁ ପୂଜା କରାଯାଏ। ଏହି ଦିନ ଅଁଳା ଗଛକୁ ପୂଜା କଲେ ପାପରୁ ମୁକ୍ତି ମିଳିଥାଏ। ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କଲାବେଳେ ପରିବାରର ସୁଖ ସମୃଦ୍ଧି କାମନା କରାଯାଏ। ଏହା ସହ ଏହି ପବିତ୍ର ଦିନରେ ଅଁଳା ଗଛ ତଳେ ବସି ଭୋଜନ ମଧ୍ୟ କରାଯାଏ। ପ୍ରସାଦ ଭାବରେ ଅଁଳା ମଧ୍ୟ ସେବନ କରାଯାଏ। ଅଁଳାକୁ ଆୟୁର୍ବେଦରେ ଅମୃତ ଫଳ ବୋଲି କୁହାଯାଏ। କାର୍ତ୍ତିକ ମାସରେ ଅଁଳା ଗଛରୁ ଅମୃତ ବର୍ଷା ହୋଇଥାଏ ବୋଲି କୁହାଯାଏ ଏବଂ ସେହି ଅଁଳା ଗଛର ଛାଇକୁ ଅମୃତ ସମାନ ମନେ କରାଯାଏ। ତେଣୁ କାର୍ତ୍ତିକ ମାସରେ ଅଁଳା ଗଛ ମୂଳରେ ଭୋଜନ କଲେ ଆମର ଶରୀର ମନ ଭଲ ରହେ ଏବଂ ପୁଣ୍ୟ ମିଳେ। ଏହି ଦିନ ଦ୍ୱାପର ଯୁଗ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ଦ୍ୱାପର ଯୁଗରେ ବିଷ୍ଣୁଙ୍କ ଅଷ୍ଟମ ଅବତାର ରୂପେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଏହି ଦିନ ଶ୍ରୀକୃଷ୍ଣ ବୃନ୍ଦାବନ ଗୋକୁଳକୁ ଛାଡ଼ି ମଥୁରାକୁ ପ୍ରସ୍ଥାନ କରିଥିଲେ। ସେଥିପାଇଁ ବୃନ୍ଦାବନ ପରିକ୍ରମା କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ପୂଜାର ଶୁଭ ମୁହୂର୍ତ୍ତ। ଆସନ୍ତାକାଲି ଶନିବାର ଦିନ ପ୍ରାତରୁ ଶୁଭ ମୁହୂର୍ତ୍ତ ରହୁଛି, କାରଣ ଶନିବାର ଦିବା 9ଟା 29 ପର୍ଯ୍ୟନ୍ତ ନବମୀ ତିଥି ରହୁଛି। ଏହି ନବମୀ ତିଥି ଶୁକ୍ରବାର ଦିବା 10ଟା 25 ପରେ ଆରମ୍ଭ ହୋଇଛି। ଏହି ନବମୀ ତିଥି ଶୁକ୍ରବାର ଦିନ ସୂର୍ଯ୍ୟ ଉଦୟ ତଥା ପ୍ରାତଃ ସମୟକୁ ପାଉନଥିବାରୁ ଶନିବାରକୁ ଅଁଳା ନବମୀ ପାଳନ କରାଯାଉଛି। ଏବେ ଜାଣିବା ପୂଜା ବିଧି। ଅଁଳା ନବମୀ ଦିନ ଧାତ୍ରୀ ବୃକ୍ଷ ମୂଳେ ତୁଳସୀ ଗଛ ସହ ପୂଜା କରାଯାଏ। ଗଙ୍ଗା ଜଳ, ହଳଦୀ ପାଣି ଛିଞ୍ଚି ସିନ୍ଦୁର, ଚନ୍ଦନ, ନାଲି ବସ୍ତ୍ର, କପଡ଼ା, ସୂତା ଏବଂ ନାଲି ଶଙ୍ଖା ଆଦି ଲଗାଯାଏ। ପରେ ଗଛରେ କ୍ଷୀରରେ ଅର୍ଘ୍ୟ ଅର୍ପଣ କରାଯାଏ। ଏହାପରେ ଗଛର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଏ। ପୂଜା ପରେ ବ୍ରତ କଥା ପଢ଼ିବା ଏବଂ ଶୁଣିବା ଉଚିତ। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରିବା ସହ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଏହା ସହିତ ଅନ୍ୟମାନଙ୍କୁ ବହୁ ପରିମାଣରେ ସେୟାର କରି ଜଣାଇଲେ ସମସ୍ତଙ୍କର ମଙ୍ଗଳ ହେବ। ଓମ୍ ଦଧିବାମନାୟ ନମଃ।